ଦର୍ଶକ ବନ୍ଧୁ, ଆସିଗଲା ଆୟକର ବିଭାଗର ନୋଟିସ୍। ଆଧାର ପ୍ୟାନ ଲିଙ୍କ୍ କରିବାକୁ ଲାଗିବ ୧,୦୦୦ ଟଙ୍କାର ଜରିମାନା। ଆପଣ ଆଧାର କାର୍ଡ଼ ସହିତ ପ୍ୟାନ କାର୍ଡ଼ ଲିଙ୍କ୍ କରିଛନ୍ତି ତ? ଯଦି କରିନାହାନ୍ତି, ଖୁବ୍ ଶୀଘ୍ର କରାଇ ନିଅନ୍ତୁ। ଯଦି ଆପଣ ଏହି ମାସ ଶେଷ ସୁଦ୍ଧା କରିନାହାନ୍ତି, ତେବେ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ପ୍ୟାନ୍ରେ ଆଧାର କାର୍ଡ଼ ଲିଙ୍କ୍ କରିବାର ଶେଷ ତାରିଖ 30 ଜୁନ୍ 2023 ଅଟେ। ଏହି ସମୟସୀମା ଭିତରେ ଆପଣ ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ୍ କରିନାହାନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ଟି ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଆୟକର ବିଭାଗ ଏଥିଲାଗି ନୋଟିସ୍ ବି ଜାରି କରିସାରିଛି, ଯେଉଁଥିରେ ସିଧାସଳଖ କୁହାଯାଇଛି କି ଯଦି ଆପଣ ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ୍ କରିନାହାନ୍ତି ତ ୧,୦୦୦ ଟଙ୍କା ପଇଠ କରିବାକୁ ହେବ, ନଚେତ ଆପଣଙ୍କର କେତେକ କାମ ମଧ୍ୟ ଅଟକିଯିବ। ଏଭଳି ଦେଖିବାକୁ ଗଲେ ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍, ବ୍ୟାଙ୍କ ଖାତା ଖୋଲିବା ଆଦିରେ ନିବେଶ କରିବାରେ ମଧ୍ୟ ସକ୍ଷମ ହେବେ ନାହିଁ। ଯଦି ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ଲିଙ୍କ୍ କରୁନାହାନ୍ତି, ତେବେ ଆୟକର ଅଧିନିୟମ 1961ର ଧାରା 272N ମାଧ୍ୟମରେ ବ୍ୟକ୍ତିଙ୍କୁ 10,000 ଟଙ୍କା ଦେବାକୁ ହେବ। ଯଦି କୌଣସି ବ୍ୟକ୍ତିଙ୍କ ନିକଟରେ ଏକାଧିକ ପ୍ୟାନ୍ କାର୍ଡ଼ ରହିଛି, ତେବେ ତାଙ୍କୁ କେବଳ ମାତ୍ର ଗୋଟିଏ ରଖିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ସମୟ ସୀମା ରହିଛି ଏହି ମାସ ଶେଷ ତାରିଖ। ତେବେ ଦର୍ଶକ ବନ୍ଧୁ, ତା ପୂର୍ବରୁ ହିଁ ଆପଣମାନେ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ୍ କରାଇ ନିଅନ୍ତୁ, ନହେଲେ ଜୋରିମାନା ଦେବାକୁ ପଡ଼ିବ। ତେବେ ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।